చిత్రాల జీవరత్నం గారికి, చిత్రాల జీవరత్నం salute. Down. Salute. Down. Salute. Down. Chitrala Jeevaratnam గారికి, చిత్రాల జీవరత్నం గారికి, చిత్రాల జీవరత్నం గారికి. విశ్రామ్.
ମୃତ୍ୟୁ ପରେ ବି ଅନ୍ୟମାନଙ୍କୁ ଦେଇଗଲେ ନୂଆ ଜୀବନ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୌଡ଼ ତାଳସିଂ ଗ୍ରାମର ଜୀବରତ୍ନଙ୍କ ଅଙ୍ଗଦାନ ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ। ଦୁର୍ଘଟଣାରେ ଜୀବନ ଚାଲିଯିବା ପରେ ପରିବାର ନେଲେ ଏକ ମହାନ ନିଷ୍ପତ୍ତି। ଜୀବରତ୍ନଙ୍କ ଅଙ୍ଗଦାନ ଫଳରେ ଅନେକ ଜୀବନ ବଞ୍ଚାଇବାର ଆଶା ସୃଷ୍ଟି ହୋଇଛି। ପରିବାର ଏହି ମହତ୍ ପଦକ୍ଷେପକୁ ନେଇ ସବୁ ମହଲରୁ ପ୍ରଶଂସା। ଦେଖନ୍ତୁ ଏହି ରିପୋର୍ଟ। ଘଟଣା ଗୁରୁବାର ସନ୍ଧ୍ୟାର। ଗୋସାଣୀ ବ୍ଲକ ଜଙ୍ଗଲପାଡୁ ଗ୍ରାମ ନିକଟରେ ଘଟିଥିଲା ଦୁର୍ଘଟଣା। ନିଜ ଶ୍ୱଶୁର ଘର ଗଙ୍ଗାରାଜପୁରମ ଯାଉଥିବା ବେଳେ ଜୀବରତ୍ନଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିବା ଅଭିଯୋଗ ହୋଇଛି। ପରେ ଗୁଣ୍ଡାସି ପୋଲିସ ତାଙ୍କୁ ଉଦ୍ଧାର କରି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲା। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଶ୍ରୀକାକୁଲମର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା।
ଇଏ 6 ତାରିଖ ଦିନ ଆକ୍ସିଡେଣ୍ଟ ହେଲା ନାଇଟ୍, ତ 7ରୁ 7:30 ଭିତରେ ହେଲା। ପ୍ରବଳରେ ସେ ମୁଣ୍ଡକୁ ମାଡ଼ ବାଜିଗଲା। ତ କ'ଣ ହେଇକି ସେଟା ଧକ୍କା ଦେଇଦେଲା ଜାଣିନୁ। ତ ଗାଡ଼ି କି ବାଇକ୍ ତ ଆଉ ଜାଣିପାରିଲୁନୁ। ପାରଳାଖେମୁଣ୍ଡି ଧରିଗଲୁ, ପାରଳାଖେମୁଣ୍ଡିରୁ ଶ୍ରୀକାକୁଲମ ନେଲୁ, ସେଇଠି ଟ୍ରିଟମେଣ୍ଟ କଲୁ। ତ ତାଙ୍କ ଆଉ ବଞ୍ଚିବାକୁ ନାହିଁ ବୋଲି କହିଲେ। ଏ ଭିତରେ ଆମେ ଆଉ ଭଲ ଜାଣିକି ଅଙ୍ଗଦାନ କଲା ଭଳିଆ କଲୁ, ଆଉ ଡୋନେସନ୍ ଦେଲା ବେଳେ ଦେଲୁ। ସମାଧାନ କିଛି କରୁନାହାନ୍ତି ଆଜ୍ଞା। ଯୋଉ ଭିଡ଼ିଓ କ'ଣ କାଢ଼ିଥିଲେ ତାଙ୍କ ଆଜ୍ଞା। ଆମେ ଟେନସନ୍ରେ ଅଛୁ, ଏ ଭିତରେ ଅଛୁ। ସାର୍ଟିଫିକେଟ୍ ଗୋଟେ ଦେଇଛନ୍ତି, ସେତିକି ଗୋଟେ ଅଛି ସେତିକି। ଆଉ ଇଏ ଡେଥ୍ ସାର୍ଟିଫିକେଟ୍ଟା 7 ଦିନ 8 ଦିନ ପରେ ଆସିଲେ ଦେବେ ବୋଲି କହିଥିଲେ। କାରଣ କିଛି ନାହିଁ, ଭଲ ଆଉ ଜଣେ ହେଲେ କାହା କାଲି ଉପାୟ ପଡ଼ିବ। ଆମେ ଯୋଉ ଜାଣିଲେ ମାଟିରେ ପୋତି ଦେବା ସିନା କିଛି ଲାଭ ନାହିଁ। ମୋ ଭାଇ ଏମିତି ଭଲ ଥିବ ବୋଲି ଆମେ ଦେଲୁ।
3 ଦିନ ଧରି ଚିକିତ୍ସା ଚାଲିବା ପରେ ଜୀବରତ୍ନଙ୍କ ମୃତ୍ୟୁ ହୋଇଥିଲା। ପରିବାର ପାଇଁ ଏହା ଥିଲା ଅତ୍ୟନ୍ତ ଦୁଃଖଦ ମୁହୂର୍ତ୍ତ। କିନ୍ତୁ ଏହି ଦୁଃଖର ସମୟ ପରିବାର ନେଲେ ଏକ ଅସାଧାରଣ ନିଷ୍ପତ୍ତି। ଜୀବରତ୍ନଙ୍କ ଅଙ୍ଗଦାନ କରିବାକୁ ସମ୍ମତି ଦେଲେ ପରିବାର ସଦସ୍ୟ। ପରିବାରର ସମ୍ମତି ପରେ ଜୀବରତ୍ନଙ୍କ ମୂଲ୍ୟବାନ ଅଙ୍ଗଗୁଡ଼ିକ ପ୍ରତ୍ୟାରୋପଣ ପାଇଁ ସଂଗ୍ରହ କରାଯାଇଥିଲା। ହୃତ୍ପିଣ୍ଡ, ଲିଭର ଓ କିଡନୀ ସମେତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅନ୍ୟ ଜୀବନକୁ ନୂଆ ଆଶା ଦେବାର ମାଧ୍ୟମ ପାଲଟିଛି। ଏକ ମଣିଷର ଜୀବନ ଶେଷ ହୋଇଥିଲେ ମଧ୍ୟ ତାଙ୍କ ଅଙ୍ଗଦାନ ଅନ୍ୟମାନଙ୍କ ଜୀବନରେ ଆଶାର ଆଲୋକ ଆଣିଛି। ଜୀବରତ୍ନଙ୍କ ଏକ ମହତ୍ ଅଙ୍ଗଦାନ ପାଇଁ ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ସମ୍ମାନ ଜଣାଯାଇଥିବା ସୂଚନା ମିଳିଛି। ଗୌଡ଼ ତାଳସିଂ ଗ୍ରାମରେ ଏବେ ଜୀବରତ୍ନଙ୍କ ସ୍ମୃତିକୁ ନେଇ ଶୋକାକୁଳ ପରିବେଶ। ଗ୍ରାମବାସୀ ତାଙ୍କ ସହ ବିତାଇଥିବା ସମୟକୁ ମନେ ପକାଉଥିବା ବେଳେ ଅଙ୍ଗଦାନର ମହତ୍ ନିଷ୍ପତ୍ତି ପାଇଁ ପରିବାରକୁ ସାଧୁବାଦ ଜଣାଉଛନ୍ତି। ପରିବାରର ଅବସ୍ଥା, ଜୀବରତ୍ନ ଜଣେ ବଢ଼େଇ ଭାବେ କାମ କରି ପରିବାର ଚଳାଉଥିଲେ। ତାଙ୍କ ପରିବାରରେ ପତ୍ନୀଙ୍କ ସହ ଜଣେ ପୁଅ ଓ ଜଣେ ଝିଅ ଅଛନ୍ତି। ଆର୍ଥିକ ଭାବେ ଦୁର୍ବଳ ପରିବାର ପାଇଁ ତାଙ୍କ ବିୟୋଗ ଏକ ବଡ଼ ଆଘାତ। ତେଣୁ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ଉଠିଛି। ଜୀବରତ୍ନ ଆଉ ନାହାନ୍ତି, କିନ୍ତୁ ତାଙ୍କ ଅଙ୍ଗଦାନ ତାଙ୍କୁ ଚିରସ୍ମରଣୀୟ କରିଦେଇଛି। ନିଜ ଜୀବନ ହରାଇଲେ ମଧ୍ୟ ଅନ୍ୟମାନଙ୍କ ପାଇଁ ଜୀବନ ବଞ୍ଚାଇବାର ଏହି ମହତ୍ ନିଷ୍ପତ୍ତି ଗଜପତି ଜିଲ୍ଲାରେ ଅଙ୍ଗଦାନର ଏକ ଅନୁପମ ଉଦାହରଣ ହୋଇ ରହିବ। ମୃତ୍ୟୁରେ ଶେଷ ନୁହେଁ, ଅଙ୍ଗଦାନରେ ଜୀବନ ହୋଇପାରେ ଅମର। ଗଜପତି ଗୋସାଣୀରୁ ଦଣ୍ଡାସି କେଉଟଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଆପଣ ପରିଚୟଟା?
ନାମ ହେଉଛି ବିନୋଦ ପରିଛା, ଗ୍ରାମ ଗୌଡ଼ ତାଳସିଂ।
ଆଜ୍ଞା, ଯୋଉ ଦୁର୍ଘଟଣାରେ ଯୋଉ ଅଙ୍ଗଦାନ କଲେ, ସେ ନେଇକି କଣ କହିବେ?
ଗୁରୁବାର ଦିନ ସେ ଘଟଣା। ଆଉ ସେ ତା ଶାଶୁ ଘରକୁ ଯାଉଥିଲା, ରାସ୍ତାରେ ଅଚାନକ ଦୁର୍ଘଟଣା ଘଟିଲା। ଘଟିଲା ପରେ ତାକୁ ଶ୍ରୀକାକୁଲମ ମେଡ଼ିକାଲକୁ ନିଆଗଲା। ସେଥିରେ 2-3 ଦିନ ପର୍ଯ୍ୟନ୍ତ ତାକୁ ଟ୍ରିଟମେଣ୍ଟ କରାଗଲା। ଟ୍ରିଟମେଣ୍ଟ କଲା ପରେ ମଧ୍ୟ ସେ ମୃତ୍ୟୁବରଣ କଲେ, ଘୋଷଣା କଲେ ଡକ୍ଟର। ତାପରେ ସେଇ ଜାଗାଠୁ ତାର ଯେଉଁ ଅଙ୍ଗଦାନ ସେ ପରିବାର।
ଅନ୍ୟ ଜଣେ ଯେମିତି ଆଉ ବଞ୍ଚିବେ। ଆଉ ଇଏ ତ ଗଲା, ମରିଗଲା, କିନ୍ତୁ ତାର ଅଙ୍ଗଦାନ ଯେତେବେଳେ ଦାନ କଲେ ଆମ ପାଇଁ ପୁଣ୍ୟ ବୋଲି ସେମାନେ ଭାବି ଆଉ ଅଙ୍ଗଦାନ ମଧ୍ୟ ପ୍ରଦାନ କରିଛନ୍ତି। ଏହା ଗଣମାଧ୍ୟମକୁ ଆମେ ଜଣାଇ ଦେଉଛୁ ଯେ ଏ ପ୍ରକାର ଅନ୍ୟମାନେ ମଧ୍ୟ ଯେକୌଣସି ଲୋକ ମୃତ୍ୟୁବରଣ କଲେ ଆଉ ଅନ୍ୟକୁ ଯେମିତି ଅଙ୍ଗଦାନ କଲେ ପୁଣ୍ୟ ପାଇବେ ଆଉ ଈଶ୍ୱର ତାଙ୍କର ସହାୟ ହେବେ, ଏଥିପ୍ରତି ଦୃଷ୍ଟି ରଖିବା ମଧ୍ୟ ଆବଶ୍ୟକତା ରହିଛି। ଆଉ ତେଣୁ ଆମେ ଚାହୁଁଛୁ ଏ ଗାଁ ପାଇଁ ଗୋଟେ ଗୌରବ, କାରଣ ସେ ପରିବାରକୁ ଧନ୍ୟବାଦ ଦେବା କଥା ଯେ ମୃତ୍ୟୁବରଣ କଲେ ଅନେକ ଲୋକ ଆମେ ଆଗରୁ ଦେଖିଛୁ ଯେ ସାଙ୍ଗେ ସାଙ୍ଗେ ନେଇକି ପୋଡ଼ପୋତ କରିଦିଅନ୍ତି, କିନ୍ତୁ ଏମାନଙ୍କର ଆଉ ଦୂରଦୃଷ୍ଟି ରଖି ଅଙ୍ଗଦାନ କଲେ। ତେଣୁ ସେ ପରିବାରକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ତାପରେ ଏ ପ୍ରକାର ପ୍ରତ୍ୟେକ ମନୁଷ୍ୟ ଶିଖିବା ବି ଦରକାର। ଏହା ମୋର ବୟାନ।
CH Nageswar ଆଚାର୍ଯ୍ୟ।
ଆଜ୍ଞା, ଯୋଉ ଦୁର୍ଘଟଣା ଯୋଉ ଘଟିଲା ଆଉ ଅଙ୍ଗଦାନ କଲେ, ମହତ୍ଵ କାମ ମଧ୍ୟ କରୁଛନ୍ତି।
ସାର୍, ଗୋଟେ ଜିନିଷ ମୁଁ କହୁଛି, 6 ତାରିଖ ଦିନ ସନ୍ଧ୍ୟା 7ରୁ 7:30 ଭିତରେ କରେଣ୍ଟ ନାହିଁ, କିଛି CC camera ନାହିଁ, ପୁରା ଅନ୍ଧକାର ଜିନିଷରେ କିଏ ଦୁଇ ଜଣ ଆସିକି ବାଡ଼େଇକି ପଳେଇଛି, ବୁଝିଲେ ନା? ତାପରେ ସାଙ୍ଗେ ସାଙ୍ଗେ ମୁଁ ଗୁରାଣ୍ଡି ପୋଲିସ ସେଠିକି ଆଟେଣ୍ଡ ହେଇ ସେମାନେ ଆମ୍ବୁଲାନ୍ସକୁ ଡକେଇକି ପାରଳାଖେମୁଣ୍ଡିକି ପଠେଇଛନ୍ତି, ରେଫର କରିଛନ୍ତି। ପାରଳାଖେମୁଣ୍ଡି ବାଲାକୁ ଆମେ ଯାଇଥିଲୁ। ସେଠି ଗଲା ପରେ ପାରଳାଖେମୁଣ୍ଡି ଡାକ୍ତର କହିଲେ, ନାଇଁ, ଏଇଠି ହେବ ନାହିଁ, ତମେ ଶ୍ରୀକାକୁଲମ ନେଇଯାଅ ବେଲେ ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ବୁକ୍ କରିକି ଶ୍ରୀକାକୁଲମ ପଠେଇଦେଲୁ। ସେଠି ଗଲା ପରେ ସେମାନେ ଗୋଟେ 3 ଦିନ ରଖିଲେ, ଆଇସିୟୁରେ ରଖିଲେ। ସେମାନେ ସେଲାଇନ, ଅକ୍ସିଜେନ, ଏଇଟା ସେଇଟା ସବୁ କିଛି କଲେ। କିନ୍ତୁ ତାପରେ ଲାଷ୍ଟକୁ ଡିକ୍ଲେୟାର କଲେ ଯେ ଆଉ ନାହିଁ, ଆଉ କିଛି ନାହିଁ, ସେ ପଳେଇଲା ବୋଲି। ହେଲେ ଏ ଭିତରେ ଆଉ କ'ଣ କରିବୁ? ଯେମିତି ହେଲେ ବି ଧରିକି ଆସିବୁ ନା ଡେଡ୍ ବଡ଼ିଟା ଆମ ଗାଁକୁ। ଡେଡ୍ ବଡ଼ି ଧରିକି ଆସିଲା ଆଗରୁ ସେ ଡାକ୍ତର ଯାହା କହିଲେ, ତମର କୌଣସି ପ୍ରକାର ଅଙ୍ଗଦାନ ଟିକେ କଲେ ତମର ସୁବିଧା ହବ, ସେ ବି ଗୋଟେ ବଞ୍ଚିତ ଆକାରରେ ରହିବ। ଏ ଜିନିଷ କହିବାରୁ, ଡାକ୍ତର କହିବାରୁ ଆମେ ବି ସେଟାକୁ ସମ୍ମତ ହେଇକି ଆଉ ସେଟାକୁ ଓକେ କଲୁ। ଓକେ କଲା ପରେ ସେ ଜିନିଷ ସେଠି କରିକି ତାପରେ ଆମକୁ ରିଲିଜ ଅର୍ଡ଼ର କଲେ। ଆମେ ଏଇଠି ଗାଁକୁ ଧରିକି ଆସିଲୁ। ଗାଁକୁ ଧରିକି ଆସିକି ଆମେ ଶବ ସଂସ୍କାର କରିଦେଲୁ।